ଶେଷ ହୋଇଛି ଚଳିତ ବର୍ଷର ଘୋଷଯାତ୍ରା। ନୀଳାଦ୍ରି ବିଜେରେ ଶ୍ରୀଜୀଉ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥିଲା। ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ପୁଷ୍ପାଞ୍ଜଳି ନୀତି ପରେ ଦାରୁଦିଅଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟ କାହାଳି ପାରମ୍ପରିକ ବାଦ୍ୟରେ ପହଣ୍ଡି ବିଜେ ନୀତି ହୋଇଥିଲା। ପ୍ରଥମେ ବଡ଼ ଠାକୁର ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ବିଜେ ନୀତି ହୋଇଥିଲା। ପରେ ରଥ ଉପରେ ମହାପ୍ରଭୁଙ୍କୁ ଚାହାଣୀ ମଣ୍ଡପରୁ ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ନୀତି ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖି ଭକ୍ତ ଭାବବିହ୍ୱଳିତ ହୋଇଥିଲେ। ପରେ ଜୟ ବିଜୟ ଦ୍ୱାର ନିକଟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା, ଶାଢ଼ୀ, ଅଳଙ୍କାର ଦେଇ ମାନଭଞ୍ଜନ କରିବା ନୀତି ହୋଇଥିଲା। ପରେ ମହାପ୍ରଭୁ ରତ୍ନ ସିଂହାସନକୁ ଯାଇ ବିରାଜମାନ କରିଛନ୍ତି। ପୁଣି ଆସନ୍ତା ବର୍ଷକୁ ଏହି ରଥଯାତ୍ରା ନୀତି ଦେଖିବା ପାଇଁ ସୁଯୋଗ ଦେବାକୁ ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସେପଟେ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଥିବାରୁ ସେବାୟତ, ପ୍ରଶାସନିକ ଅଧିକାରୀ, ଭକ୍ତ ଓ ପୁରୀ ବାସିନ୍ଦାଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ରେ ହୋଇଛି। ଚଳିତ ବର୍ଷ ଆମ ରାଜ୍ୟ, ଦେଶ, ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା କହିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚି ଆସିଛି और ମହାପ୍ରଭୁଙ୍କର କୃପାରେ और ସବୁ ସେବାୟତ ଭାଇମାନେ, ସବୁ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ଅତି ସୁନ୍ଦର ଭାବରେ ସବୁ ଦେବ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ତାପରେ ଗୁଣ୍ଡିଚା ମନ୍ଦିରରେ ସବୁ ଆରେଞ୍ଜମେଣ୍ଟ, ତାପରେ ବାହୁଡ଼ା ଯାତ୍ରା, ସୁନାବେଶ और ଆଜି ନୀଳାଦ୍ରି ବିଜେ ବହୁତ ଭଲ ଭାବରେ ସରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି और ସମସ୍ତଙ୍କୁ, ଆପଣମାନଙ୍କୁ, ଗଣମାଧ୍ୟମମାନଙ୍କୁ, ସେବାୟତ ଭାଇମାନଙ୍କୁ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଛୋଟାରୁ ଆରମ୍ଭ କରିକି ହାଇ ଲେଭେଲ୍ ଅଫିସରମାନଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। और ମହାପ୍ରଭୁଙ୍କର ଆଗରେ ଆମେ ଯାହା ବି ଅଛି ସେଟାକୁ କରିବା ପାଇଁ ଆହୁରି ଫ୍ୟୁଚରରେ ବି ଚେଷ୍ଟା କରିବୁ।
ସହରବାସୀ ଓ ସେବାୟତ ମାନେ ବହୁତ
ସବୁ ଆମର ପୁରୀ ସହରବାସୀ ବହୁତ ତ୍ୟାଗ କରିଛନ୍ତି। ଏତେ କ୍ରାଉଡ୍ ସୁନାବେଶରେ ବା ବହୁଡ଼ାରେ ବା ଗୁଣ୍ଡିଚା ଯାତ୍ରାରେ କେବେ ବି ହେଇନଥିଲା। ତ ଯାହା ବି ଡିସ୍କମ୍ଫର୍ଟ ବା ଯାହା ବି ଛୋଟା ମୋଟା ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରିଛନ୍ତି, ବହୁତ ଭଲ ଭାବରେ ଟଲରେଟ୍ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ସବୁ ସେବାୟତ ମାନେ ପୁରା ଲାଗି ପଡ଼ି କରିକି କେମିତି ସବୁ ନୀତି ମହାପ୍ରଭୁଙ୍କର ଭଲରେ ହେବ, ତାକୁ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି।
ଆସନ୍ତାକାଲି ଭକ୍ତମାନେ ଆଡ଼ପ ଅବଢ଼ା ପାଇବେ, ନୀଳାଚଳ ଅବଢ଼ା।
କାଲି ଆମର ନୀଳାଚଳ ଅବଢ଼ା ବାହାରିବ। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ और ଆମେ ଆଶା କରିବୁ କି ମ୍ୟାକ୍ସିମମ୍ ଭକ୍ତମାନେ ସାରା
ନାଇଁ, ମୁଁ ମାନେ ପ୍ରଭୁଙ୍କ କୃପାରୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଲା। ସେଥିପାଇଁ ଆମେ ମାନେ ଭଗବାନଙ୍କୁ ଆମର ମାନେ ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ବର୍ଷ ଓଡ଼ିଶାର, ଦେଶର ଏବଂ ପୃଥିବୀର ଭଲ ହଉ। ଏ ବର୍ଷ ସବୁ ଜିନିଷ ଅତି ସୁନ୍ଦର ହେଇଛି। ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁଭଳି ଢଙ୍ଗରେ ସମସ୍ତେ, ଆଉ ସେବାୟତ ବନ୍ଧୁମାନେ, ବିଶେଷ ସ୍ୱତନ୍ତ୍ର ଭାବରେ ସେବାୟତ ଭାଇମାନେ ଯେଉଁମାନେ ଅତି ପରିଶ୍ରମ କରିଛନ୍ତି, ସମନ୍ୱୟ ରକ୍ଷା କରିଛନ୍ତି। ଏ ବର୍ଷର ଭିଡ଼ ଅନ୍ୟ ବର୍ଷ ତୁଳନାରେ ଅନେକ ଅଧିକ, ବହୁତ ଅଧିକ ଭିଡ଼ ହେଇଛି। ସବୁକୁ ବି ଏତେ ଇଏ ସତ୍ତ୍ୱେ ଏ ବର୍ଷ ବହୁତ। ଆଉ ଏ ବର୍ଷ ଦେଖିଥିବେ ଆଉ ଗୋଟେ ଜିନିଷ, ରଥ ଯାଇଛି, ରଥ ଫେରିଛି, ରଥରେ କେଉଁଠି କିଛି ଅସୁବିଧା ହେଇନାହିଁ, ରଥ ରିପେୟାରର ଆବଶ୍ୟକତା ପଡ଼ିନାହିଁ। ତେଣୁ ଭୋଇ ସେବକଙ୍କଠୁ ଆରମ୍ଭ କରି ଦଇତାପତି, ପୁଷ୍ପାଳକ, ସିଂହାରୀ, ସବୁ ବର୍ଗର ସେବାୟତ ମାନେ ଅତି ସୁନ୍ଦର ସମନ୍ୱୟ ରକ୍ଷା କରି ଏ ବର୍ଷ କାମ କରିଛନ୍ତି। ତେଣୁ ମୁଁ ରାଜ୍ୟ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ମଧ୍ୟ ଆପଣମାନଙ୍କୁ ଦେଉଛି, ଆପଣମାନେ ଯେଉଁମାନେ ଆସିପାରିନାହାନ୍ତି ତାଙ୍କ ପାଖରେ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ଯେଉଁ ରଥଯାତ୍ରା ତାକୁ ଆପଣମାନେ ପହଞ୍ଚେଇଛନ୍ତି। ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ରଥଯାତ୍ରାକୁ ଉପଭୋଗ କରିଛନ୍ତି, ଭଗବାନଙ୍କର ଦର୍ଶନ ପାଇଛନ୍ତି। ସେଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପୁରୀର ଜନସାଧାରଣଙ୍କୁ ସ୍ୱତନ୍ତ୍ର ଭାବେ ଆମେ ରାଜ୍ୟ ପ୍ରଶାସନ ତରଫରୁ ମଧ୍ୟ ଧନ୍ୟବାଦ।
ବଡ଼ ଚ୍ୟାଲେଞ୍ଜ ଥିଲା, ପ୍ରବଳ ଖରା, ଗୁଳୁଗୁଳି।
ଖରା ଗୁଳୁଗୁଳି ସତ୍ତ୍ୱେ ବି ଏ ବର୍ଷର ଭକ୍ତଙ୍କର ଭାବାବେଗରେ କୌଣସି ଅସୁବିଧା ହେଇନି, ବହୁତ ସଂଖ୍ୟାରେ ଆସିଛନ୍ତି। ଏବଂ
ଯେତେ ଗୁଡ଼ିଏ ପ୍ରୋଗ୍ରାମ କରାହେଇଥିଲା, ସେ ପ୍ରୋଗ୍ରାମ ଆମର ଯେଉଁ ହେଇଛି, ନିଶ୍ଚିନ୍ତ ଭାବରେ ସବୁ ସୁନ୍ଦର ଭାବରେ ହେଇଛି। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯିବ। ସେଥିପାଇଁ 5ଟା ସମୟରେ ଜଗନ୍ନାଥଙ୍କର ଆଜି ପହଣ୍ଡି ଆରମ୍ଭ ହେଇଛି। ତ ସବୁ ଠାକୁର ଯିବେନି, ବଡ଼ ଠାକୁର ଯିବେ ଏଇନେ। ନିଶ୍ଚିନ୍ତ ଭାବରେ ମୋ ପ୍ରଶାସକଙ୍କର ଯେଉଁ ମୋ ସାଙ୍ଗରେ ବାଇଟ୍ ଆଲୋଚନା ହେଇଥିଲା, ତାହା ସଫଳ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ ହେଇଛି। ଜୟ ଜଗନ୍ନାଥ।
ଅଗଣିତ ଭକ୍ତମାନେ ମଧ୍ୟ ଦେଖିପାରୁଛନ୍ତି, କେବେ ଦେଖିନଥିଲେ ଯେ ଦିନବେଳା ମହାପ୍ରଭୁଙ୍କର ନିଳାଦ୍ରୀ ବିଜେ ହେବା।
ସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ କରାହେଉଛି। ତାର ଗୋଟେ ପ୍ଲାନିଂ ପ୍ରୋଗ୍ରାମ୍ କରାହେଇଥିଲା, ଯେଉଁଟାକି କଲେକ୍ଟର ମୁଁ ବସିକି ଗୋଟେ କରାହେଇଥିଲା, ସେ ପ୍ଲାନିଂରେ ଚାଲିଛି। ଆମେ ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ ବାହାରେ ନ ରହି ଜଗନ୍ନାଥ ମହାପ୍ରଭୁ କେମିତି ତାଙ୍କ ରତ୍ନ ସିଂହାସନରେ ବସନ୍ତୁ। କାଲି ମହାପ୍ରସାଦ ବାହାରିବ।
ଭକ୍ତମାନେ କେତେବେଳେ ପାଇବେ ମହାପ୍ରସାଦ, କେମିତି କ'ଣ ବ୍ୟବସ୍ଥା କରାଯିବ, ଶୃଙ୍ଖଳିତ ମହାପ୍ରସାଦ କେମିତି ପାଇପାରିବେ?
ନିଶ୍ଚିନ୍ତ ଭାବରେ 12ଟା ଭିତରେ ପ୍ରସାଦ ପାଇବେ ବୋଲି ମୋର ଆଶା, କାରଣ ସେଇ ହିସାବରେ ପ୍ଲାନିଂ କରାହେଉଛି। ଆଜି ଠାକୁର ବସିଗଲା ପରେ କାଲି ନିଶ୍ଚୟ।
ସମ୍ପୂର୍ଣ୍ଣ ଘୋଷଯାତ୍ରା ଭିତରେ କେମିତି ଥିଲା ଆପଣଙ୍କର ଅନୁଭୂତି?
ମୋର ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ଜଗନ୍ନାଥଙ୍କ ପାଖରେ ମୁଁ ନିଜେ ସମର୍ପଣ ହେଇଥିଲି। ପ୍ରଭୁ ଆଜି ତାଙ୍କର ଆଜି ନିଶ୍ଚୟ ମୋର ସଫଳ ହେଇଛି ଯେ ମୁଁ ତାଙ୍କରି ପାଖରେ ଯାଇକରି ପ୍ରାର୍ଥନା କଲି, ପ୍ରଭୁ ଆଜି ଶେଷ ଦିବସରେ ପୁଣି ବର୍ଷେ ବଞ୍ଚିଥିଲେ ଏଇ ପୁଣି ଜିନିଷ ହେବ। ତାଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲା ଆଉ ସମସ୍ତଙ୍କର ସହଯୋଗ ଥିଲା, ମିଡ଼ିଆ ଭାଇମାନଙ୍କ ମଧ୍ୟ ସହଯୋଗ ଥିଲା। ସମସ୍ତ ସହଯୋଗରେ ରଥଯାତ୍ରା ସ୍ୱରୂପ।